ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର 44ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ର ଧୁଆନ୍ଧାର ବ୍ୟାଟିଂ ଏବଂ ବୋଲିଂ ଆଗରେ ପାକିସ୍ତାନ ଟିମ୍ ଧୂଳି ଚାଟିଛି। ଫଳରେ ଏହି ମ୍ୟାଚ୍କୁ ଇଂଲଣ୍ଡ ଟିମ୍ 93 ରନ୍ରେ ବିଜୟ ହୋଇଛି। ଇଂଲଣ୍ଡ ଟିମ୍ ଠାରୁ ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଆତ୍ମହତ୍ୟା କରିଥିବା ଖବର ଏବେ ଭାଇରାଲ ହେବାରେ ଲାଗିଛି। ତେବେ ବାବର ଆଜାମ କାହିଁକି ଆତ୍ମହତ୍ୟା କଲେ, କ'ଣ ଘଟିଥିଲା ପାକିସ୍ତାନ ଡ୍ରେସିଂ ରୁମ୍ରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର 44ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଇଂଲଣ୍ଡ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିବା ଜନି ବେୟାରଷ୍ଟୋ ଏବଂ ଡେଭିଡ୍ ମାଲାନ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ଇଂଲଣ୍ଡ ଟିମ୍ ପକ୍ଷରୁ ବେନ୍ ଷ୍ଟୋକ୍ସ, ଜୋ ରୁଟ୍ ଏବଂ ଜନି ବେୟାରଷ୍ଟୋ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଇଂଲଣ୍ଡ ଟିମ୍ 50 ଓଭରରେ 9 ୱିକେଟ୍ ହରାଇ 377 ରନ୍ କରିଥିଲା। ପାକିସ୍ତାନ ଟିମ୍ ପକ୍ଷରୁ ହାରିସ୍ ରଉଫ ତିନି ଗୋଟି ୱିକେଟ୍ ନେଇଥିବା ବେଳେ ଶାହିନ ଶାହ ଆଫ୍ରିଦି ଦୁଇ ଗୋଟି ୱିକେଟ୍ ନେଇଥିଲେ। 338 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଟିମ୍ ଇଂଲଣ୍ଡ ଟିମ୍ର ଘାତକ ବୋଲିଂ ଆଗରେ 50 ଓଭରରେ 244 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଆତ୍ମହତ୍ୟା କରିଥିବା ଖବର ଏବେ ଭାଇରାଲ ହେବାରେ ଲାଗିଛି। ବାବର ଆଜାମ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।